ଜୟ ଜଗନ୍ନାଥ। ଚୈତ୍ର ନବରାତ୍ରିର କଥା ଶୃଙ୍ଖଳାର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ନବରାତ୍ରିର ସପ୍ତମ ଦିନ। ଏହି ଦିନ ମାତା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କ ନାମରୁ ହିଁ ଜଣାଯାଏ ଯେ ମାଙ୍କର ରୂପ ଅତ୍ୟନ୍ତ ଭୟଙ୍କର, କାଳରାତ୍ରି ପରି ସମାନ ଶରୀର। କାହିଁକି ନା ଦେବୀଙ୍କ ପ୍ରକଟ ଦୈତ୍ୟମାନଙ୍କ ବଧ କରିବାକୁ ହୋଇଥିଲା। ମାଙ୍କର ଏହି ରୂପ ଅତ୍ୟନ୍ତ ପ୍ରଳୟକରୀ। କିନ୍ତୁ ଏମିତି କ'ଣ କାରଣ ଥିଲା ଦେବୀ ଜଗଦମ୍ବାକୁ ଏମିତି ରୂପ ନେବାକୁ ପଡ଼ିଲା? ତ ଚାଲନ୍ତୁ, ଆଜି ଚୈତ୍ର ନବରାତ୍ରିର ସପ୍ତମ ଦିନ ଆମେ ମା କାଳରାତ୍ରିଙ୍କର ଏକ ପୌରାଣିକ କଥା ଶୁଣିବା। ଏହା ହେଉଛି ବର୍ଷ ବର୍ଷ ପୁରୁଣା କଥା। ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଭାଇ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟାରେ ଲୀନ ଥିଲେ। 10,000 ବର୍ଷ ପରେ ଯେତେବେଳେ ବ୍ରହ୍ମଦେବ ପ୍ରସନ୍ନ ହେଲେ, ଦୁଇ ଭାଇଙ୍କୁ ବରଦାନ ମାଗିବାକୁ କହିଲେ। ଏହି ଦୁଇ ଭାଇ ବି ମହିଷାସୁରଙ୍କ ଭଳି ଅମର ହେବାର ବରଦାନ ମାଗିଲେ। ବ୍ରହ୍ମଦେବ ଅମର ବର ଦେବାର ସକ୍ଷମ ନଥିଲେ। ସେତେବେଳେ ଏହି ଦୁଇ ଭାଇ କୌଣସି ବି ପୁରୁଷ ହସ୍ତରେ ନ ମରିବାର ବରଦାନ ମାଗିଲେ। ମହିଳାଙ୍କୁ ଦୁର୍ବଳ ଭାବି ଶୁମ୍ଭ ନିଶୁମ୍ଭ ବି ମହିଷାସୁର ପରି ଏହି ବରଦାନ ମାଗିଲେ। ବ୍ରହ୍ମଦେବ ତୁରନ୍ତ ଏହି ବରଦାନ ଦୁଇ ଭାଇଙ୍କୁ ଦେଇଦେଲେ, ଯାହାଫଳରେ ଶୁମ୍ଭ ନିଶୁମ୍ଭ ତିନି ଲୋକରେ ତ୍ରାହି ତ୍ରାହି ହାହାକାର ଖେଳେଇ ଦେଲେ। ସମସ୍ତ ଦେବୀ ଦେବତା ଶୁମ୍ଭ ନିଶୁମ୍ଭଙ୍କର ଆତଙ୍କରେ ବ୍ୟଥିତ ହୋଇ ମାତା ପାର୍ବତୀଙ୍କ ଶରଣରେ ଗୁହାରି କଲେ। ଦେବତାମାନେ ମାତା ପାର୍ବତୀଙ୍କୁ ତାଙ୍କର ସମସ୍ତ କଷ୍ଟ ଜଣାଇ ତାର ଗୋଟିଏ ସମାଧାନ କରିବା ପାଇଁ ବୋଲି କହିଲେ। ମାତା ପାର୍ବତୀ ବ୍ରହ୍ମାଣ୍ଡର ସୁରକ୍ଷା ପାଇଁ ଯେଉଁ ଭୟଙ୍କର ରୂପ ଧାରଣ କଲେ, ସେଇ ରୂପର ନାମ ହେଲା କାଳରାତ୍ରି। ଦେବୀ କାଳରାତ୍ରିଙ୍କର ତିନୋଟି ଆଖି ଥିଲା, ଯେଉଁଥିରୁ କ୍ରୋଧର ଅଗ୍ନି ବାହାରୁଥିଲା। ଯେତେବେଳେ ଶୁମ୍ଭ ନିଶୁମ୍ଭକୁ କାଳରାତ୍ରି ପ୍ରକଟ ହେବାର ସମାଚାର ମିଳିଲା, ତ ସେମାନେ ପ୍ରଥମେ ନିଜର ଦୁଇ ସେବକ ଚଣ୍ଡମୁଣ୍ଡକୁ ଦେବୀଙ୍କ ସହିତ ଯୁଦ୍ଧ କରିବାକୁ ପଠାଇଲେ। ଚଣ୍ଡମୁଣ୍ଡଙ୍କ ସହିତ ମାତାଙ୍କ କାଳରାତ୍ରିଙ୍କର ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଏଇ ଦୁଇ ସେବକ ଦେବୀଙ୍କ ହସ୍ତରେ ନିହତ ହେଲେ। ସେବେଠାରୁ ଦେବୀ ତାଙ୍କର ଆଉ ଏକ ନାମ ବି ହେଲା ଚାମୁଣ୍ଡା ବୋଲି। ଶୁମ୍ଭ ନିଶୁମ୍ଭଙ୍କର ଆଉ ଗୋଟିଏ ସେବକ ଥିଲା, ଯାହାର ନାମ ଥିଲା ରକ୍ତବୀଜ। ରକ୍ତବୀଜ ବି ସାଧାରଣ ଅସୁର ନଥିଲା। ରକ୍ତବୀଜ ଭଗବାନ ଶିବଙ୍କ ଠାରୁ ବରଦାନ ପାଇଥିଲା କି ଯେତେବେଳେ ତାର ଶରୀରରୁ ଗୋଟିଏ ବି ରକ୍ତବିନ୍ଦୁ ଝରିବ, ତ ସେହି ରକ୍ତବିନ୍ଦୁରୁ ହଜାର ହଜାର ରାକ୍ଷସର ସୃଷ୍ଟି ହେବ, ଯିଏକି ରୂପ ଆଉ ଶକ୍ତିରେ ରକ୍ତବୀଜ ସହିତ ସମାନ ହେବ। ଏବେ ମା କାଳୀଙ୍କୁ ରକ୍ତବୀଜର ସାମ୍ନା କରିବାକୁ ଥିଲା। ଦୁଇ ଜଣ ଯୁଦ୍ଧଭୂମିରେ ସାମ୍ନାସାମ୍ନି ଆସିଗଲେ। ଯେମିତି ଦେବୀ ରକ୍ତବୀଜ ଉପରେ ପ୍ରହାର କଲେ, ତାର ଶରୀରରୁ ରକ୍ତର ଧାରା ବହି ଭୂମିରେ ପଡ଼ିଲା। ତ ସେତେବେଳେ କହିହେବନି ସେହି ରକ୍ତଧାରାରୁ କେତେ ରକ୍ତବୀଜ ଉତ୍ପନ୍ନ ହେଲେ। ଏହି ସମସ୍ତଙ୍କ ସହିତ ଯୁଦ୍ଧ କରିବା ପାଇଁ ଦେବୀ ମା ବି ନିଜର ସ୍ୱରୂପକୁ ବିସ୍ତାର କଲେ। ଯେତେବେଳେ ଗୋଟିଏ ରାକ୍ଷସର ମୃତ୍ୟୁ ଘଟୁଥିଲା, ସେତେବେଳେ ଅସଂଖ୍ୟ ରାକ୍ଷସର ସୃଷ୍ଟି ହେଉଥିଲା। ଏବେ ଦେବତାମାନଙ୍କୁ ଲାଗିଲା କି ରକ୍ତବୀଜକୁ ସମାପ୍ତ କରିବା ଅସମ୍ଭବ। କିନ୍ତୁ ସେତେବେଳେ ମା କାଳୀ ଏକ ବଡ଼ ବିଚିତ୍ର ଲୀଳା କଲେ। ମା କାଳୀଙ୍କ ନିଜର ଜିଭକୁ କରୋଡ଼ ଜାଗାରେ ବିସ୍ତାର କରିଦେଲେ। ଯେମିତି ଗୋଟେ ରକ୍ତବିନ୍ଦୁ ଝରି ଭୂମିରେ ପଡ଼ିବା ପୂର୍ବରୁ ତାହା ମାଙ୍କ ଜିଭରେ ପଡ଼ୁଥିଲା ଆଉ ମା ତାକୁ ପିଇ ଯାଉଥିଲେ ସେଇ ରକ୍ତବିନ୍ଦୁକୁ। ଏହିପରି ଯୁଦ୍ଧ ଭୂମିରେ ଯୁଦ୍ଧ କରି ସମସ୍ତ ରାକ୍ଷସଙ୍କ ସହିତ ରକ୍ତ ଭୂମି ଉପରେ ପଡ଼ିବା ପୂର୍ବରୁ ମା ସେହି ରକ୍ତର ପାନ କରିଯାଉଥିଲେ। ଏବେ କେବଳ ରକ୍ତବୀଜ ହିଁ କେବଳ ଯୁଦ୍ଧଭୂମିରେ ରହିଗଲା। ମା କାଳୀ ରକ୍ତବୀଜର ମୁଣ୍ଡକୁ ଶରୀରକୁ ଅଲଗା କରିଦେଇ ତାର ସମସ୍ତ ରକ୍ତ ପିଇଗଲେ। ଏବେ ଶୁମ୍ଭ ନିଶୁମ୍ଭକୁ ଦେବୀ କାଳୀଙ୍କ ସହିତ ଯୁଦ୍ଧ କରିବାକୁ ଆସିବା ପାଇଁ ପଡ଼ିଲା। ତିନି ଜଣଙ୍କ ମଧ୍ୟରେ ପ୍ରଚଣ୍ଡ ଯୁଦ୍ଧ ହେଲା। ଶେଷରେ ମା କାଳୀ ଶୁମ୍ଭ ନିଶୁମ୍ଭକୁ ମାରି ଭୌତିକ ଜଗତକୁ ରାକ୍ଷସମାନଙ୍କ କବଳରୁ ମୁକ୍ତ କଲେ ଆଉ ଦେବତାମାନଙ୍କୁ ସ୍ୱର୍ଗଲୋକ ଫେରାଇ ଦେଲେ। ଦେବୀ କାଳୀଙ୍କ ରୂପ ବଡ଼ ବୀଭତ୍ସ ଅଟେ। ମାଙ୍କର ଚାରିଭୁଜା, ତିନି ନେତ୍ର, ଓଠ ଲମ୍ବା ଆଉ କାନ କର୍ଣ୍ଣିକାର ଫୁଲ ପରି ସମାନ। ମାଙ୍କର କେଶ ଖୋଲା, ଶରୀର ତେଲରେ ପୂର୍ଣ୍ଣ। ମା କଣ୍ଟା ଭଳି ସମସ୍ତ ଆଭୂଷଣ ପିନ୍ଧନ୍ତି। ବାମ ପାଦରେ ଝଲସୁଥିବା ଲୋମର ଲତା ଧାରଣ କରନ୍ତି। ମା ଗଧ ଉପରେ ସବାରି କରନ୍ତି। ଗୋଟିଏ ହାତରେ ତଲବାର, ଦ୍ୱିତୀୟରେ ବଜ୍ର, ଆଉ ତୃତୀୟ ହାତରେ ଅଭୟ ମୁଦ୍ରା, ଆଉ ଚତୁର୍ଥ ହାତ ତାଙ୍କର ବର ମୁଦ୍ରାରେ ଥାଏ। ଚୈତ୍ର ନବରାତ୍ରିର ସପ୍ତମ ଦିନ ଦେବୀ କାଳରାତ୍ରିଙ୍କର ପୂଜା ପାଇଁ ମାଆଙ୍କର ଏହି ବିଗ୍ରହ କିମ୍ବା ଫଟୋଚିତ୍ରକୁ ସ୍ଥାପନ କରି ସିନ୍ଦୁର ଚୁଡ଼ି ଦେଇ ମାଆଙ୍କୁ କେବଳ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଏ। ଏମିତି କୁହାଯାଏ କି ମାଆଙ୍କୁ ଲେମ୍ବୁର ମାଳ ବି ଦିଆଯାଏ। ଏହା ବ୍ୟତୀତ ତେଲର ଦୀପ ବି ଜଳାଯାଏ। ଆଉ ଏମିତି ମନାଯାଏ କି ଗୁଡ଼ କିମ୍ବା ଗୁଡ଼ରେ ତିଆରି ଭୋଗ ମାଆଙ୍କର ସବୁଠାରୁ ପ୍ରିୟ। ଏହି ଦିନ ମାଆଙ୍କର ଏହି ମନ୍ତ୍ରଟି ଉଚ୍ଚାରଣ କରାଯାଏ। ଏକବେଣୀ ଜପାକର୍ଣ୍ଣ କୂଳଲଗ୍ନ ଖରସ୍ଥିତ ଲମ୍ବାହି କର୍ଣ୍ଣିକା କଣି ତୈଳଭକ୍ତ ଶରୀରିଣୀ ବାମପାଦ ଲସୋଳଲହ ଲତାକଣ୍ଟକ ଭୂଷଣା ବର୍ଦ୍ଧନಂ ଧ୍ୱଜାକ୍ଲିଷ୍ଟಂ କାଳରାତ୍ରି ଭୟଙ୍କରୀ। ଏହିଭଳି ସପ୍ତମ ଦିନରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ମାତା କାଳରାତ୍ରିଙ୍କର ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ। ଏ ଥିଲା ଚୈତ୍ର ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୌରାଣିକ କଥା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକି ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଆମର ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ମା କାଳରାତ୍ରି।